ସାଲୁଜା ମମିତା ମେହେର ଘଟଣାକୁ ନେଇ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ରାୟପୁର ବୁଝାମଣା ନେଇ ସେ ଖୁଲାସା କରିଛନ୍ତି। ତେବେ ବିଜୟ ମହାପାତ୍ର, ନରସିଂହ ମିଶ୍ରଙ୍କ ପରେ ସେ ମଧ୍ୟ ରାୟପୁର କଥା ଉଠାଇଛନ୍ତି। ସେପ୍ଟେମ୍ବର 20ରୁ 23 ରାୟପୁରରେ ମନ୍ତ୍ରୀ, ଗୋବିନ୍ଦ, ମମିତା ଥିଲେ। ସେଠାରେ ବୁଝାମଣା କରିବାକୁ ମନ୍ତ୍ରୀ ଚେଷ୍ଟା କରିଥିଲେ। ସେପ୍ଟେମ୍ବର 20ରେ ମମିତା ବସ୍ ଯୋଗେ ଘରୁ ବାହାରିଥିଲେ। ମାହାଲିଙ୍ଗରୁ ଗୋବିନ୍ଦ ମମିତାକୁ ରାୟପୁର ନେଇଯାଇଥିଲେ। କୁଲ ହୋମ୍ ଆପାର୍ଟମେଣ୍ଟରେ ବୁଝାମଣା ଚେଷ୍ଟା କରିଥିଲେ ମନ୍ତ୍ରୀ। ସେପ୍ଟେମ୍ବର 23ରେ ମମିତା ଘରକୁ ଫେରି ଆସିଥିଲେ। ବୁଝାମଣା ହୋଇପାରିନଥିବାରୁ ଟଙ୍କା ଡିପୋଜିଟ୍ କରିଥିଲେ ଗୋବିନ୍ଦ। 7 ତାରିଖରେ ମମିତା ଆକାଉଣ୍ଟରେ 8,000 ଟଙ୍କା ଗୋବିନ୍ଦ ଡିପୋଜିଟ୍ କରିଥିଲେ। 8 ତାରିଖରେ ଗୋବିନ୍ଦ ମମିତାକୁ ଡକାଇ ହତ୍ୟା କରିଥିଲେ। କଲ୍ ରେକର୍ଡ ଯାଞ୍ଚ କଲେ ତିନି ଜଣ ଗୋଟିଏ ସ୍ଥାନରେ ଥିଲେ ନା ନାହିଁ ଜଣାପଡ଼ିବ। ମାତ୍ର ପୋଲିସ ଏଯାବତ୍ ଏ ଦିଗରେ ଖୁଲାସା କରିନି। ମିଳିଥିବା ପେନ୍ଡ୍ରାଇଭ୍, ଲ୍ୟାପଟପ୍ ଖୁଲାସା କରୁନି ପୋଲିସ। ପେନ୍ଡ୍ରାଇଭ୍, ଲ୍ୟାପଟପ୍ରେ ବହୁ ନେତା ମନ୍ତ୍ରୀଙ୍କ ସେକ୍ସ ସ୍କାଣ୍ଡାଲ ରହିଛି। ନେତା ମନ୍ତ୍ରୀଙ୍କ ସେକ୍ସ ସ୍କାଣ୍ଡାଲ ଥିବାରୁ ପୋଲିସ ଏହାକୁ ଲୁଚାଉଛି ବୋଲି ସେ କହିଛନ୍ତି।
ରାୟପୁରରେ କୋଉ କୋଉ ଲୋକମାନେ ଥିଲେ ଏବଂ ଦ୍ୱିତୀୟରେ ଯୋଉଟା ପେନ୍ ଡ୍ରାଇଭ୍ ସିଜ୍ ହେଇଛି ଏବଂ ଲ୍ୟାପଟପ୍ ସିଜ୍ ହେଇଛି, ସେଥିରେ ମଧ୍ୟ ହାର୍ଡ ଡିସ୍କରେ କ'ଣ କ'ଣ ତଥ୍ୟ ଅଛି ସେଟା ବି ଲୋକଲୋଚନକୁ ଅଣାଯାଉ। ଏ ପର୍ଯ୍ୟନ୍ତ ଡେଲି କଲ୍ ରେଜିଷ୍ଟର ମୋବାଇଲର ଏବଂ ହାର୍ଡ ଡିସ୍କର ଲୋକଲୋଚନକେ ଅଣାଯାଇନି। ଆମେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରୁଛୁ, ଗୋବିନ୍ଦ ସାହୁ ମମିତା ମେହେରକୁ 20 ସେପ୍ଟେମ୍ବରରେ ରାୟପୁର ନେଇଥିଲେ ଏବଂ ମମିତା ମେହେର 23 ତାରିଖରେ ତାଙ୍କର ଘରକୁ ଫେରିଥିଲେ ଏବଂ ତାପରେ ଦ୍ୱିତୀୟ ଥର ଯୋଉଟା ଡାକିଥିଲେ ତାଙ୍କର ଆକାଉଣ୍ଟରେ 7 ତାରିଖ 8,000 ଟଙ୍କା ବି ପକେଇଥିଲେ। ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର କରି କରି, କନସ୍ପିରେସି କରି କରି ତାଙ୍କୁ ହତ୍ୟା କରାଗଲା। ଏବଂ ମାନ୍ୟବର ମନ୍ତ୍ରୀ କେତେ ଥର ରାୟପୁର ଯାଇଛନ୍ତି? ମାନ୍ୟବର ମନ୍ତ୍ରୀ କେତେ ଥର ରାୟପୁରରେ ଯାଇଛନ୍ତି? ସରକାରୀ କାର୍ଯ୍ୟରେ କେତେ ଥର ଯାଇଛନ୍ତି ଏବଂ ନିଜର କାର୍ଯ୍ୟରେ କେତେ ଥର ଯାଇଛନ୍ତି? ଇଏ ସବୁ ଜିନିଷ ଖୁଲାସା ହେବା ଦରକାର।
ବ୍ୟୁରୋ ରିପୋର୍ଟ, ONA ଖବର।